ଲାଣ୍ଡିବନ୍ଧ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ସିରିଜ୍ ଦୁର୍ଘଟଣା ଘଟାଇଲା ସ୍ବିଫ୍ଟ ଡିଜାୟାର କାର୍। ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ ନମ୍ବର 57ର ବୌଦ୍ଧ ଥାନା ଲାଣ୍ଡିବନ୍ଧ ଗ୍ରାମ ନିକଟରେ ଏକ ସ୍ବିଫ୍ଟ ଡିଜାୟାର କାର୍ ଆଜି ଅପରାହ୍ନ 2 ଘଣ୍ଟା ସମୟରେ ଭାରସାମ୍ୟ ହରାଇ ସିରିଜ୍ ଯାନବାହନକୁ ଧକ୍କା ଦେଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଚାରିଛକ ପଟରୁ ବୌଦ୍ଧ ଆଡ଼କୁ ଯାଉଥିବା ଏକ ସ୍ବିଫ୍ଟ ଡିଜାୟାର କାର୍ OD 33 G 5515 Landibandha ନିକଟରେ ଭାରସାମ୍ୟ ହରାଇ ଗୋଟିଏ ଟାଟା ଏସି, ଗୋଟିଏ ଅଟୋ, ଚାରିଟି ବାଇକ୍ ଓ ଦୁଇଟି ସାଇକେଲକୁ ଧକ୍କା ଦେଇଥିଲା। କାର୍ ଧକ୍କାରେ ସମସ୍ତ ଯାନବାହନ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ଯୋଗୁଁ କିଛି ବ୍ୟକ୍ତି ରାସ୍ତାକଡ଼ରେ ସମସ୍ତ ଯାନବାହନ ରଖି ଆଶ୍ରୟ ନେଇଥିବା ବେଳେ କାର୍ଟି ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଦୁର୍ଘଟଣାରେ କେହି ଆହତ ହୋଇନଥିବା ବେଳେ କାର୍ ଧକ୍କାରେ ସମସ୍ତ ଯାନବାହନ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆପୋଷ ବୁଝାମଣା ଜରିଆରେ କ୍ଷୟକ୍ଷତି ଭରଣା ପାଇଁ ଉଦ୍ୟମ ଚାଲିଥିବା ସୂଚନା ମିଳିଛି।